ଆଶ୍ଚର୍ଯ୍ୟ କଥା, ଏକରେ ସେ ଆମ ପାଖେ ରହୁନଥିଲେ କି ଆମ ସହିତ କିଛି ବି ସମ୍ପର୍କ ନାହିଁ। ତାଙ୍କୁ କିଏ ସେ ମାରିଲା, କ'ଣ କଲା, ସେଥିରେ ଆମର କ'ଣ ଯାଏ ଆସେ ଅଛି?
ଦେଖ, ଯେତେବେଳେ ଆମେ ସେମାନେ ଦୁଇ ଜଣଙ୍କୁ ଘରୁ ବାହାର କରିଦେଇଛେ, ତ ସେମାନେ ଆମକୁ ସନ୍ଦେହ ନିହାତି କରିବେ।
ସେ ଟୋକି ଯାହା ଯାହା କରୁଥିଲା ତମେ ତ ତାଙ୍କୁ ସବୁ କହିଲ, ତାପରେ ବି।
ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ?
ଆକ୍ଚୁଆଲି ଲାଷ୍ଟ ୱିକ୍ରେ ମୁଁ ବାପାଙ୍କୁ 25,000 ଟଙ୍କା ଦେଇଥିଲି।
25,000 ଟଙ୍କା କାହିଁକି ଆଉ କାହାକୁ ପଚାରିକି?
ସରି ୟାର, ତମକୁ ଜଣେଇ ନଥିଲି। ବାପା ବହୁତ ବଡ଼ ଅସୁବିଧାରେ ପଡ଼ିଥିଲେ, ସହିପାରିଲେନି, ଦେଇଦେଲି।
ଭୁଲ ତ ତମେ କରିଛ, ତମେ ଭୋଗିବନି ତ ଆଉ କିଏ ଭୋଗିବ? ଯାଅ ଏଥର କୋର୍ଟ କଚେରୀ ଦୌଡ଼ ସବୁଆଡ଼େ।
ବିନି, ସିଏ ମୋ ବାପା, ସେ ଖରାପ ଲୋକ ନୁହନ୍ତି। ସେ ଝିଅଟା ମୋ ବାପାଙ୍କୁ ଫସେଇ ଦେଇଛି। ସେଦିନ ଲାଷ୍ଟ ଟାଇମ୍ ସେ ଏଇ କଥା ନିଜ ମୁହଁରେ ସ୍ୱୀକାର କରିଥିଲେ। ହେଲେ ମୁଁ ଗୋଟାଏ କଥା ଜାଣିପାରୁନି, ସେଦିନ ସେ ଯେଉଁ 25,000 ଟଙ୍କା ନେଲେ କ'ଣ କଲେ?
ସାର୍ ନମସ୍ତେ। ସାର୍ ରିଏଲି ଆପଣ ପୁରା ମାଷ୍ଟର ସାର୍। ଯାହା କୁହନ୍ତୁ ସାର୍, ଆପଣ ଯାହା ଡାଉଟ୍ କରୁଥିଲେ ସେ ସତ ହେଇଗଲା।
ଆବେ ଯାହା କହିବାର ଅଛି ଫଟାଫଟ କହ। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି।
ସାର୍ ଭାବି ନିଅନ୍ତୁ ଆପଣଙ୍କ ଟେନସନ୍ ଗଲା, ଆପଣଙ୍କ କେସ୍ ସଲ୍ଭ।
ମାନେ?
ସାର୍ ଘଣ୍ଟାକ ତଳେ ମୋ ନଜରଟା ବାଦଲ ଉପରେ ପଡ଼ିଲା। ତାପରେ ଯେ ମୁଁ ଦେଖିଲି ମୋ ମୁଣ୍ଡଟା ପୁରା ଗରମ ହେଇଗଲା। ହେଲେ ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ।
ଆବେ ହେ, ଏତେ ବୁଲେଇ ବଙ୍କେଇ ନ କହିକି ସିଧା ସିଧା କହ।
ହଠାତ୍ ବାଦଲ ପାଖରେ ଆସିକି ମେନ୍ ଭିଲିଆନଟା ପହଞ୍ଚିଗଲା।
ସେମାନେ ଆକ୍ଚୁଆଲି କ'ଣ କଥା ହଉଥିଲେ?
ସାର୍ ମୁଁ ଦୂରରେ ଥିଲି, ମୁଁ ସେମାନଙ୍କ କଥା କିଛି ଶୁଣିପାରିଲିନି। ହେଲେ ଏତିକି ଭଲସେ ଦେଖିଛି ରାମୁ ବାଦଲକୁ ଟଙ୍କା ଦେଉଥିଲା। ସାର୍ ବାଦଲଟା ଗୋଟେ ବଡ଼ କ୍ରିମିନାଲ, ତା ନାଁରେ 4-5ଟା ଗୋଟେ କେସ୍ ଅଛି। ସେ ବେଲ୍ରେ ସାର୍ ଏବେ ଆସିଛି। ସାର୍ ସେ ମାର୍କେଟରେ ବୁଲୁଛି। ସାର୍ ମୋତେ ଲାଗୁଛି ଅର୍ଚ୍ଚନା ଆଉ ବସନ୍ତ ମର୍ଡର କେସ୍ରେ ଏ ଦୁଇ ଜଣ ଯାକ ଆଉ ଇନଭଲ୍ଭ ନାହାନ୍ତି ତ?
ଇନଭଲ୍ଭ ନୁହେଁ ଆହୁରି, ଏଇ ଦି ଜଣ ହିଁ ମର୍ଡର କରିଛନ୍ତି। Thank you.
Sir, my pleasure sir.
ଆଚ୍ଛା, ଆଜି ଦିନସାରା ତମେ କୋଉଠି ଥିଲ?
ତମେ ଏମିତି କାହିଁ ପଚାରୁଛ?
ତମ ଭାଗ୍ୟ ଭଲ ମୁଁ ତମକୁ ପଚାରୁଛି, କିନ୍ତୁ ମୋ ଜାଗାରେ ଆଉ କିଏ ଥିଲେ ମାରି ମାରି ତମ ପିଠିରୁ ଚମଡ଼ା ଉତାରି ସାରନ୍ତାଣି।
ତମେ ବି ଶେଷରେ ମତେ ଅନ୍ୟର ବେଳେ ସନ୍ଦେହ କଲ?
ନା ନା, ସନ୍ଦେହ କରିବାର ପ୍ରଶ୍ନ ଉଠୁନି ଅର୍ଚ୍ଚନା। ମୁଁ ସବୁ ଜାଣି ସାରିଲିଣି। ତମେ କାହା ପାଖକୁ ଯାଉଛ, ତମ ପାଖକୁ କିଏ କିଏ ଆସୁଛନ୍ତି, ସବୁ ହିସାବ ମୋ ପାଖରେ ଅଛି।
ହଁ, ମୁଁ ଯାଉଛି।
ହଁ, ମୁଁ ଅନେକ ପିଲାଙ୍କ ପାଖରେ ଶୋଉଛି, ହେଲେ କାହା ପାଇଁ? ତମ ପାଇଁ। ଦିନରେ ଭାତ ଡାଲି, ରାତିରେ ରୁଟି ସନ୍ତୁଳା ଖାଇଦେଲେ ସଂସାର ଚାଲେନି। ସଂସାର ଚାଲିବା ପାଇଁ ବହୁତ କିଛି ଅଛି।
ମୁଁ ତମଠାରୁ 15 ବର୍ଷ ବଡ଼ ଜାଣି ସୁଦ୍ଧା ତମେ ମୋତେ ବାହା ହେଇଥିଲ।
ତମେ ବି ମୋର ସବୁ ଇଚ୍ଛା ପୂରଣ କରିବ ବୋଲି କଥା ଦେଇଥିଲ।
ମୁଁ ମାନୁଛି ମୁଁ ବୁଢ଼ା ହେଇଗଲି, ମୋତେ ବୟସ ହେଇଗଲାଣି, କିନ୍ତୁ ତୋ ଭଳିଆ ନାରୀ ଗୋଟାଏ ପୁରୁଷ ପାଖରେ କେବେ ବି ସନ୍ତୁଷ୍ଟ ହେଇପାରିବନି।
ବିଶେଷ କରି ତୋ ଭଳିଆ
ପାଖରେ ଯଦି ରହିବାର ଅଛି ତାହେଲେ ଇଜ୍ଜତ ସହକାରେ ବଞ୍ଚିବାକୁ ପଡ଼ିବ, ବାର ବୁଲି ଭଳିଆ ନୁହଁ।
ବାର ବୋଲିକି ରଖିବାର ଔକାତ ତୋର ନାହିଁ। ମୋର ଗୋଟେ ଲିପଷ୍ଟିକର ଦାମରେ ତୁ ଗୋଟେ ସପ୍ତାହେ ଖାଇବୁ। ଆଉ ରହିଲା ମୋର ଡ୍ରେସର ରେଟ୍, ହଁ, ମୋ ଡ୍ରେସର ରେଟ୍ ଶୁଣିଲେ ତୋତେ ତ ହାର୍ଟ ଆଟାକ୍ ଆସିବ। ଖଡୁସ କୋଉଠିକାର, ଛେ। ହଁ, ମୁଁ ଅନେକ ପିଲାଙ୍କ ପାଖରେ ଶୋଉଛି, ହେଲେ କାହା ପାଇଁ? ତମ ପାଇଁ। ବାର ବୋଲିକି ରଖିବାର ଔକାତ ତୋର ନାହିଁ। ମୋର ଗୋଟେ ଲିପଷ୍ଟିକର ଦାମରେ ତୁ ଗୋଟେ ସପ୍ତାହେ ଖାଇବୁ। ଆଉ ରହିଲା ମୋର ଡ୍ରେସର ରେଟ୍, ହଁ, ମୋ ଡ୍ରେସର ରେଟ୍ ଶୁଣିଲେ ତୋତେ ତ ହାର୍ଟ ଆଟାକ୍ ଆସିବ।
ମୁଁ ତାକୁ ଆଉ ଭିତରକୁ ଆଣିବାକୁ ଚାହୁଁନି, ମୁଁ ତାକୁ ବାହାରକୁ ଫୋପାଡ଼ି ଦେବାକୁ ଚାହୁଁଛି।
ମାନେ?
ଅର୍ଚ୍ଚନା ଭଳିଆ ଝିଅ ଖାଲି ମୋ ପାଇଁ ନୁହଁ, ଏ ସମାଜ ପାଇଁ କଳଙ୍କ, କ୍ଷତିକାରକ। ଆଉ କ୍ଷତିକାରକ ପାଇଁ କଣ କରାଯାଏ ତୁ ଜାଣିଛୁ?
ହେଲେ ମୁଁ କେମିତି, ମୁଁ କ'ଣ କରିବି ଯେ?
ନେ 25,000 ଅଛି, ଆଉ କେତେ ଲାଗିବ ମୋତେ କହିବୁ। ଟାଇମ୍ ଡେଟ୍ ମୁଁ କହିବି। ତାକୁ ତମେ ମୋ ସାମ୍ନାରେ ମାରିବ। ମୁଁ ତାର ଛଟପଟକୁ ଦେଖିବାକୁ ଚାହେଁ, ମୁଁ ତାର ଚିତ୍କାରକୁ ଶୁଣିବାକୁ ଚାହେଁ। ତା ଶେଷ ନିଶ୍ୱାସ ସିଏ ମୋ ସାମ୍ନାରେ ଛାଡ଼ିବ। ଏଇଟା ହଉଛି ଖଡୁସର ଶେଷ ଇଚ୍ଛା।
ତତେ ଦେଖା କରିବା ପାଇଁ ମତେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ଚିନ୍ତା କଲୁ, ଆମେ ଯେଉଁ ବର୍ଷ ବର୍ଷ ଧରି ଜେଲରେ ରହୁଛୁ, କେତେ କଷ୍ଟ ପାଉଥିବୁ।
ଏକାଥରକେ ମୋଟା ଅଙ୍କର ଯୋଉ ମାଲ କମାଉଛୁ ସେଇଟା ଆଉ କହୁନୁ।
ସେଇଥିପାଇଁ କହେ, କଷ୍ଟ କଲେ କୃଷ୍ଟ ମିଳେ। କ'ଣ କହିବାର ଅଛି ଫଟାଫଟ କହ, ଏଠି ବେଶୀ ସମୟ ରହିଲେ ତୋରି କ୍ଷତି।
ମୋର କ୍ଷତି ହେଲେ କାହିଁକି?
ଆରେ ତତେ ଯଦି ମୋ ସହିତ ପୁଲିସ ଦେଖିଦବ, ତୋ ବେଳା ଖରାପ କରିଦବ। କ'ଣ କାମ ଅଛି ଜଲ୍ଦି କହ।
ଏନେ 20,000 ଟଙ୍କା ଅଛି, ଆଉ ବାକି କାମ ସରିଲା ପରେ।
ହେଲେ କାମଟା କ'ଣ ମୁଁ ଏଯାଏଁ ଜାଣିପାରିଲିନି।
ଗୋଟେ ଝିଅ, I mean ଗୋଟେ ସ୍ତ୍ରୀ ଲୋକକୁ ହଟେଇବାର ଅଛି।
ଆଉ ବାକି ଟଙ୍କା?
ମିଳିଯିବ, ବ୍ୟସ୍ତ ହନି, ମୁଁ ଅଛି।
ଦେଖ, ଫୁଲ୍ ପେମେଣ୍ଟ ନହେଲେ ମୁଁ ଜାଗା ଉପରକୁ ଯିବିନି। ତା ଛଡ଼ା ଏ 20,000 ଟଙ୍କା ତ ମୋ ବାଟ ଖର୍ଚ୍ଚ।
ଆରେ ପାର୍ଟି ମୋ ନିଜ ଲୋକ, ତୁ ମୋ ଉପରେ ଭରସା ରଖ। ଜାଗା ଉପରକୁ ମୁଁ ତୋ ସାଙ୍ଗରେ ଯିବି, ଆଉ ସେଇଠି ତୋର ସବୁ ପେମେଣ୍ଟ ଦେବି।
ଆଉ ଦେଖ, ଜାଗା ଉପରେ ଯଦି ମୋତେ ପେମେଣ୍ଟ ନ ମିଳିଲା, ତାହେଲେ ମୋ ସାଙ୍ଗରେ ଜେଲ୍ ଯିବା ପାଇଁ ରେଡି ରହିଯା।
ହ୍ୟାଲୋ ବସନ୍ତ ଭାଇ, ହଁ କୁହ।
ଯାହା କହିବା କଥା ମୁଁ ସେଦିନ କହିଦେଇଛି, ଏବେ ତୋ କାମ ସବୁକିଛି ତୁ କରିବୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆଡ଼ଭାନ୍ସ ଦେଇ ସବୁ ବ୍ୟବସ୍ଥା କରିଦେଇଛି। ତମେ ଖାଲି ଡେଟ୍ ଆଉ ଟାଇମ୍ଟା କୁହ।
ସେଇଥିପାଇଁ ତ ଫୋନ୍ କଲି, ଆଜି କାମ ତମାମ କରିବାକୁ ପଡ଼ିବ।
ଆଜି?
ହଁ ଆଜି, କାହିଁକି ନା ଆମ ସାମ୍ନା ଘର ସୁଧାକର ବୁଢ଼ା ଆଜି ସେ 3-4 ଦିନ ପାଇଁ ବିଶାଖାପାଟଣା ଯାଉଛି। ଏରିଆ ପୁରା ଫାଙ୍କା, ଆଜି ହିଁ କାମ ହେଇଯିବା ଦରକାର।
ହେଲେ ବସନ୍ତ ଭାଇ, ଆଜି ତାକୁ ବାକି ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ସେ ଠିକ୍ ଟାଇମ୍ରେ ହଇରାଣ କରିଦେବ।
ବ୍ୟସ୍ତ ହଅନି, ମୁଁ ଟଙ୍କା ଯୋଗାଡ଼ କରୁଛି, କିଛି ନହେଲେ ବି ସେଇ ଟାଇମ୍ରେ ନେଇଯିବ।
ମୁଁ ଏଇଥିପାଇଁ କହୁଛି ଭାଇ, ସେମାନେ ଜମା ଭଲ ଲୋକ ନୁହେଁ, ଟଙ୍କା ପାଇଁ ସେମାନେ କିଛି ବି କରିପାରନ୍ତି। ତାଙ୍କୁ ବାକି ଟଙ୍କା ଦେଇଦେଲେ ଆମର ଟେନସନ୍ ଫ୍ରି, ଟେନସନ୍ ସିଏ ନେବେ।
ତୁ ସବୁ ସେଟିଂ କରିକି ରଖ, ମୁଁ ଠିକ୍ ଟାଇମ୍ରେ ଫୋନ୍ କରିବି।
ଓକେ ଭାଇ।
ଲିପଷ୍ଟିକ୍ ଖାଇବୁ ପରା, ଖା ଖା, କେତେ ଲିପଷ୍ଟିକ୍ ଖାଇବୁ ଖା। ଡ୍ରେସ୍ ପିନ୍ଧିବୁ ନାଇଁ? ପିନ୍ଧ ପିନ୍ଧ ଡ୍ରେସ୍ ପିନ୍ଧ, ଆଉ ମଜା କରିବୁ ନା, କରୁତା ମଜା। ମୁଁ ଖଡ଼ୁସ ନାଇଁ, ମୁଁ ଖଡ଼ୁସ। ଦେଖିଲୁ ଏ ଖଡ଼ୁସର କମାଲକୁ ଦେଖିଲୁ? ଏବେ ସେପୁରରେ ଯାଇକିରି କଷ୍ଟମର ଯୋଗାଡ଼ କରିବୁ। ଭାଇ, ଏଇଟାକୁ ନେଇ ଏମିତି ଜାଗାରେ ପକେଇ ଦିଅ ଯେମିତି ତା ହାଡ଼ ବି କେହି ପାଇବେନି।
ତୁ କ'ଣ ଆମକୁ ପାନ ଦୋକାନ ବୋଲି ଭାବିଛୁ? ଆସିବୁ ଆଉ ବାକିରେ ଗୁଟକା ଖାଇକି ପଳେଇବୁ?
ଆରେ ରାମୁ ମୋ ଭାଇ, ନିଜ ଲୋକ, ତା ଉପରେ କ'ଣ ବିଶ୍ୱାସ ନାହିଁ? ମୁଁ ତ କହିଲି ପଇସା ଦେଇଦେବି, ଆଗେ ଲାଷ୍ଟକୁ କୁଆଡ଼େ ହଟାଅ।
ଦେଖ ରାମୁ ଭାଇ, ଏଇଟା ବିଲକୁଲ ବି ଠିକ ହଉନି। ମୋର ତ କାମରେ ଖିଲାପ ନାହିଁ, ହେଲେ ତମ ଜବାବରେ କାହିଁକି ଖିଲାପ ହଉଛି?
ବସନ୍ତ ଭାଇ, ତୁ ଗୋଟେ କାମ କର, ଘରେ କ'ଣ ଗହଣା ଘାଣ୍ଟି ଅଛି ତୁ ଯାଇ ଦେଖିଲୁ।
ଆରେ ରାମୁ, ଘରେ ଗହଣା ଗାଣ୍ଠି କିଛି ନାହିଁ, ଯାହା ସିଏ ପିନ୍ଧିଛି। ମୁଁ ତ ଅଧା ପେମେଣ୍ଟ ଦେଇଦେଇଛି, ଆଉ ଅଧା ଯାହା ରହିଲା କାଲି ଦେଇଦେଲେ ହବନି? ହଉ, ଆସୁ ପୋଲିସ, ମୁଁ ପୋଲିସକୁ ସବୁ ସତ ସତ କହିବି। ତୁ ମୋ ସ୍ତ୍ରୀକୁ ମାରିଛୁ ବୋଲି ମୁଁ ପୋଲିସକୁ କହିବି। ତାପରେ ଦେଖିବା ତୁ ତୋ ପଇସାକୁ କେମିତି ଆଦାୟ କରିବୁ।
ବସନ୍ତ ଯୋଉ କର୍ମ କଲା ତା ଫଳ ସେ ପାଇଗଲା, ଆଉ ବାକି ରହିଲା ତମେ ଦି ଜଣ। ତମ ଦି ଜଣକୁ ଫାଶୀ ହବା ଉଚିତ।